ଆଉ ହରିନାମ ନେଇପାରୁନି, କୀର୍ତ୍ତନ କରିପାରୁନି, ହରେ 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 ରାମ ରାମ ହରେ ହରେ କହିପାରୁନି। ସେ ତାର କାଠ ଖାଇନି। ଆଉ ଜଣେ କହୁଛି, ହାତ ତୁଳି ନାଚୁନୁ, ଆରେ ଦୁନୁ ହାତ ତୁଲ, ଦୁନୁ ହାତ ତୁଲେ ନାଚ, ନାଚ କର। ସେ କହୁଛି, କହିଲା ଆରେ ଯେ ଯେମନ ଭାବେ ଜାଣେ ରେ ଭାଇ, ତେମନ ହାତ ତୁଲି ତୁଲି ନାଚେ ଏଇ ରଙ୍ଗ।
ଓହୋ।
ଏଣେ ବା ଗଞ୍ଜେଇ ପୁଡ଼ିଆ ଅଛି।
ଗଞ୍ଜେଇ। ମାଉସୀ,
ହୁଁ ହୁଁ।
କିସ କରିବୁ ଲୋ ମା? ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ।
ସଂସାରଟା ଏମିତି ହେଇଯାଇଛି। ଆଜି ସେ ମତେ କହିଲେ
ଧରିପାରିବୁ ନା?
ଆପଣ କହୁଛନ୍ତି ସିଧା କ'ଣ ସତରେ କ'ଣ ମଣିଷ ଭଗବାନ? ମୁଁ କହିଲି, ମୀରାବାଇ ଜାଣିଛ? କହିଲା, ହଁ, ସେ ମହାନ ଶ୍ରୀକୃଷ୍ଣଙ୍କ ଭକ୍ତ। ନା, ସିଏ କହିଲେ, ପାଥର ପୂଜିଲେ ହରି ମିଲେ ତ ହାମ ପୂଜେ ପାହାଡ଼, ଆଉ ମାଲା ଗଡ଼ାଲେ ହରି ପୂଜେ ଆଉ ହାମ ପୂଜେ ଝାଡ଼। ଯଦି ପଥର ସଡ଼କ ପାଖରୁ ପଥର ଖଣ୍ଡେ ନେଇ ଆସିକି ଯଦି ଆମେ ହରି ବୋଲି କହି ଯଦି ପୂଜା କରିବା ଦ୍ୱାରା ଭଗବାନ ମିଳିଯାଉଥିଲା ଯଦି ଯାଆନ୍ତା, ତାହେଲେ ମୁଁ ବଡ଼ ବଡ଼ ପାହାଡ଼ ପୂଜା କରିଦେବି। ସାଧାରଣତଃ ମାଳ ଜପୁ ଜପୁ ମାଳ ଗଡ଼ଉଛନ୍ତି, ମାଳ ଗଡ଼ଉ ଗଡ଼ଉ ଯଦି ମୋତେ ହରି ମିଳିଯାଆନ୍ତା, ତାହେଲେ ମୁଁ ମଧ୍ୟ ସେ ମାଳଟା ଯେଉଁ ଗଛରୁ ଅଛି ସେ ଗଛକୁ ମୁଁ ପୂଜା କରିଦେବି।
ପୂଜା ହଳେଇ ନାଇଁ, ନିଜର ଭାବନାଟାକୁ ସେମିତି ରଖିବା ଉଚିତ।
ସେଇଠୁ ହଁ, ତେଣୁ ସେଇଠୁ ଇଏ ମୋତେ କହିଲା, ହଁ, ଏକଥା ସେ କହିଛନ୍ତି ଯେ ହେଲେ ଆମମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ମୁଁ ତମେ ହେଉଛ ମଦ ମାଛ ମାଂସର ସଂସାର କରୁଛ, ଯୋଉଥିପାଇଁ କି ତମେ ତାକୁ ସହିପାରିବନି।
ଛୋଟିଆ ପଦଟି ଏଇଠି କହିବି, ଆପଣଙ୍କୁ ଭଲ ଲାଗିପାରେ କି ନ। ମଣିଷ ମଣିଷ ମଣିଷର ଡାକ ସବୁଠି ଶୁଭରେ ଭାଇ, ମଣିଷକୁ ଭୁଲି ମିଛେ ତୁ ଧାଉଁଛୁ ଭଗବାନ କିଏ ଖାଇ। ମଣିଷକୁ ଦିଅ ମଣିଷ ବ୍ୟବହାର, ନିଖିଳର ଦୁଃଖ ଯାଉ, ମଣିଷ ହୋଇବ ଦେବତାରୁ ବଡ଼ ହେ ମଣିଷ ମହାବାହୁ। ଆରେ ମଣିଷ ପିରା ଦେବତା ତ ଇଏ ତ ବୁଝିବା କିଛି ଆବଶ୍ୟକତା ନାହିଁ। ଆଉ ତୁ ନିଜ ବାପା ମାଆଙ୍କୁ ବି ଏଠି ପିଟା ପିଟି କରିକି ଯାଉଛୁ, ପଥର ଉପରେ କ୍ଷୀର ଢାଳିକି ପୂଜା କରୁଛୁ, କ'ଣ ମିଳିଯାଉଛି? କିଛି ଆବଶ୍ୟକତା ନାହିଁ ସେ ଜିନିଷର। ତେଣୁ ଲୋକ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି।
ଏ କଳି ଯୁଗରେ କିଛି ବୁଝିପାରିନି।
ଭାଗବତର ସେଇ କଥାଟା ଯେତେବେଳେ ଉଦ୍ଧବ ଚାରିଆଡ଼େ ବୁଲି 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 ସବୁ ତୀର୍ଥ ଯାଇ ଯାଇକରି ଆଉ କହିଲେ, କୃଷ୍ଣ ମତେ ତୁମ ସାଙ୍ଗ, ତୁମ ସଖା, ତୁମର ମାନେ ମାନସିକର ପ୍ରଭୁ, ଆଉ ତୁ ମତେ କାହିଁକି ଏତେ ଆଡ଼େ ବୁଲଉଛୁ କହିଲୁ? ମୁଁ କୃଷ୍ଣକୁ ପାଇବି କେମିତି କହ? ସେଠୁ କହିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ ତୁ କେତେ କହିଲା, ମନ ବି ମାନୁନି, ମନ ମୋର ହଉନାହିଁ, ମୁଁ କୃଷ୍ଣଙ୍କୁ କେମିତି ପାଇବି କହ? ସେଠୁ ଶେଷରେ କହିଲେ, ତୁ ଯଦି ମୋତେ ଏକ ଭାବେ ଭାବୁ ତେବେ ଏ ସଂସାର ତରିବୁ। ତୁ ଯେପର୍ଯ୍ୟନ୍ତ ମୋତେ ତୁ ଯିଏ ମୁଁ ସିଏ ଭାବି ନାହୁଁ, ମୁଁ ଅଲଗା କୋଉଠି ଅଛି ବୋଲି ଭାବୁଛୁ, ତାହେଲେ ସେପର୍ଯ୍ୟନ୍ତ ମୋତେ ତୁ ପାଇପାରିବୁ ନାହିଁ। ତେଣୁ ତୁ ମୋତେ ତୋ ଭିତରେ ମୁଁ ଅଛି ସେଇଟାକୁ ଭାବିନେ। ତେଣୁ ଏକଥା ଭାଗବତ କହିସାରିଲା ପରେ ଏକଥାକୁ ଆମେ କେମିତି ଭାବରେ ଆମେ ସେଇ କାଠ ପାଷାଣ ପଥର ମୂର୍ତ୍ତି କତି ଦୌଡ଼ୁଛେ? ଗୀତାରେ କହିଛି, କାଷ୍ଠ ନା ଭାଗବତରେ ଏଟା ହେଉଛି କାଷ୍ଠ ପାଷାଣ ତରୁ ତୃଣ ସେଥିରେ ନାହିଁ ନାରାୟଣ। ଗୀତାରେ ଏକଥା କହିଛି, ଯେଉଁମାନେ କାଠ ପଥରକୁ ପୂଜା କରନ୍ତି ମୋତେ ନ ଚିହ୍ନି, ମୋତେ ନ ଚିହ୍ନି ଯେଉଁମାନେ କାଠ ପଥରକୁ ପୂଜା କରନ୍ତି ସେମାନେ ଅଜ୍ଞାନୀ, ଅଧମ, ଅକିଞ୍ଚନ। ତେଣୁ ସେମାନେ ମୋତେ କେବେ ବି ଜନ୍ମ ଜନ୍ମାନ୍ତର ଗଲେ ବି ମୋତେ ପାଇପାରିବେ ନାହିଁ। ତେଣୁ ତୁ ମୋତେ ଭଲ ଭାବରେ ଜାଣିଯା ମୁଁ କିଏ। ତେଣୁ ଆମେ ସେତିକି ବୁଝିପାରିଲେନି। ତେଣୁ ମୁଁ ଯେ ସକଳ ହୃଦୟ ଭିତରେ ଅଛି ଏକଥା ବୁଝିବା ଦରକାର।
ବୁଝିବେ କେମିତି? ସତସଙ୍ଗ କଲେ ଗୋଟେ ତାଙ୍କୁ ଗୋଟେ ଭଲ ଲାଗିଲେ ସେ ଶୁଣିକି ବୁଝିବେ।
ଯତର ଜୀବି ତତର ଶିବ, ଜୀବ ହିଁ ଶିବ।
ଶିବ।
ସାରା ସଂସାର ଭିତରେ ପଶୁ ପକ୍ଷୀମାନେ ଯେଉଁମାନେ ପଶୁ ପକ୍ଷୀ ଏମାନେ ଯେମିତି ନିୟମଟାକୁ ରକ୍ଷା କରିଛନ୍ତି, ପ୍ରକୃତିର ନିୟମକୁ ରକ୍ଷା କରିଛନ୍ତି, ମଣିଷ ସେତିକି ପାରୁନି।
ନା।
ମଣିଷ ସେଇ ନିୟମଟାକୁ ରକ୍ଷା କରିପାରୁନି। କିନ୍ତୁ ମଣିଷ ହେଉଛି ସବୁଠାରୁ ଦୁର୍ବଳ ପଶୁ ପକ୍ଷୀମାନଙ୍କ ଠାରୁ ଏ ହେଉଛି ଦୁର୍ବଳ। କାହିଁକି ଦୁର୍ବଳ? ଆମେ ଏଠି ଜାଣିବା, ପ୍ରଥମେ ଏ ଛୁଆଟା ଯଦି ଆମେ ମଣିଷ ନ ରହିବ, ଏ ଛୁଆଟା ବଞ୍ଚିପାରିବ? ଏଇ ଯୋଉ ଏତିକି ବୟସର ଛୁଆ ଜନ୍ମ ହେଲା ପରେ 5 ବର୍ଷ ପର୍ଯ୍ୟନ୍ତ ଯଦି ତା ଲାଳନ ପାଳନ ନ କରାଯାଏ ସେ ବଞ୍ଚିପାରିବ କି? କିନ୍ତୁ ଗୋଟେ ଚଢ଼େଇ ଛୁଆ ବଞ୍ଚିଯିବ, ଗୋଟେ ପଶୁ ଛୁଆ ବଞ୍ଚିଯିବ।
ତେଣୁ ପଶୁ ଠାରୁ ମଣିଷ ଚାଲାକ କେମିତି ହେଲା?
ଦୁର୍ବଳ।
ଦୁର୍ବଳ ନା?
ଗୋଟେ ଗାଈଟା ସାଙ୍ଗେ ସାଙ୍ଗେ ନେଇ ଫେକ, ସାଙ୍ଗେ ସାଙ୍ଗେ ତା ଛୁଆଟା ଚାଲିଲା, ତା କ୍ଷୀର ବି ପିଇଲା। ଇଏ କ'ଣ ସାଙ୍ଗେ ସାଙ୍ଗେ କ୍ଷୀର ପିଇପାରିବ? ସାଙ୍ଗେ ସାଙ୍ଗେ କ'ଣ ଚାଲିପାରିବ? ତେଣୁ ମଣିଷ ହେଉଛି ଦୁର୍ବଳ, କିନ୍ତୁ ସେଇ ଦୁର୍ବଳ ଶରୀର ଭିତରେ ସେଇଥିପାଇଁ ଚେତନ ସତ୍ତା ରହିଛି, ଯାହାକୁ ଚିତ୍ ସତ୍ତା ବୋଲି ଆମେ କୁହନ୍ତି। କେବଳ ମଣିଷ ପାଖରେ ଅଛି, ସେଇଟା ପଶୁଙ୍କ ପାଖରେ ନାହିଁ।
ନାହିଁ।
ପଶୁ ଗୋଟେ କହିପାରିବନି ମୁଁ ହେଉଛି ଗୋଟେ ପଶୁ। ପଶୁ କାହାକୁ ନାମକରଣ କରିପାରିବନି, କିନ୍ତୁ ମଣିଷ ସବୁ ନାମକରଣ ସେ କରେଇଛି।
ସେ ଦୁର୍ଗା କାଳୀ ହଉ କି ମଣିଷ ନାମ ହଉ, ଦୁର୍ଗା ହଉ, କାଳୀ ହଉ, ଭଗବାନ ହଉ, ଈଶ୍ୱର ହଉ, ସମସ୍ତଙ୍କ ନାମ କ'ଣ ମଣିଷ କରେଇଛି। ତେଣୁ ସେଥିପାଇଁ ସଂସାର ଭିତରେ ସବୁ ଆତ୍ମା ତିଆରି କରିସାରିଲା ପରେ କେବଳ ମଣିଷ ଭିତରେ ସେ ରହିଗଲା ଚେତନ ଶକ୍ତିଟା। ଆଉ ସମସ୍ତଙ୍କ ଭିତରେ ଅଛି ସତା, କିନ୍ତୁ ମଣିଷ ଭିତରେ ଚେତନ ଶକ୍ତିଟା ଅଛି। କାରଣ ସେ ବୁଝିପାରିବ, କହିପାରିବ, ଦେଖିପାରିବ, ଜାଣିପାରିବ। ସେଇଥିପାଇଁ ବର୍ଣ୍ଣବୋଧରେ କହିଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ଜାଣୁ,
ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ମୋ ପାଶେ ଅଛନ୍ତି ଦିବସ ରଜନୀ, ସେଇ ପ୍ରଭୁ ପରା ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବୁ ନିରନ୍ତର। କିନ୍ତୁ ଇଏ ତ କହିଲା ତୁ ମନ୍ଦିରକୁ ଯା କି ମସଜିଦକୁ ଯା କି ଆଉ କୋଉଠି ପୂଜା କର। କିନ୍ତୁ ଇଏ କ'ଣ ଏତେ ଅଧମ ଥିଲା, ଅଜ୍ଞାନୀ ଥିଲା? ଯେ ଅଧମ ବର୍ଣ୍ଣବୋଧ ଲେଖିଲା, ସେ କ'ଣ ଏତେ ଅଜ୍ଞାନୀ ଥିଲା?
ମହାନ ବ୍ୟକ୍ତିତ୍ୱ ସେ, ମହାନ ବ୍ୟକ୍ତିତ୍ୱ ମଧୁସୂଦନ ସେ ଯୋଉ ଲେଖା ତାଙ୍କର ପୁରା ଉଚ୍ଚ।
ଆଉ ତେଣୁ ଆମେ ମଣିଷ ଜାଣିପାରୁନାହାନ୍ତି। ପ୍ରଥମ ହେଉଛି ମୁଁ ନିଜେ କିଏ। ଆମେ ଖାଲି ବାହାରେ ଖୋଜୁଛନ୍ତି, ବଣ ଜଙ୍ଗଲ ପାହାଡ଼ ପର୍ବତ ଚାରିଆଡ଼େ ଆମେ ଖୋଜୁଛନ୍ତି, କିନ୍ତୁ ମିଳିବନି କିଛି। ମାଳା ତିଳକ ଜଟା ବକଳ ଧରିକି ଯଦି ମୁଁ ଯଦି ହଜାର ହଜାର ବର୍ଷ ମାଳା ତିଳକ ଜଟା ନାଇଁ ଯଦି ବୁଲେ, ତଥାପି ଟିକେ ବି ମୋତେ ଭଗବାନ ମିଳିପାରିବେ ନାହିଁ। ସେଥିପାଇଁ ଆପଣ ଏକୁ ଜାଣିଥିବେ ଆମର ଗୁରୁ ନାନକ। ହେଁ, ନାନକ ଥରେ ଗଙ୍ଗାସାଗର ମେଳାକୁ ଯାଉଛନ୍ତି। ଯାଉ ଯାଉ ଗଙ୍ଗାସାଗର ମେଳା ଏମିତି ଲାଇନରେ ଦି ରାସ୍ତା ପାଖରେ ସବୁ ସାଧୁ ସନ୍ନ୍ୟାସୀମାନେ ସବୁ ବସିଛନ୍ତି। 70, 80, 90, 100, 200, 150 ବର୍ଷର ସାଧୁ ସନ୍ନ୍ୟାସୀମାନେ ବସିଛନ୍ତି। କିନ୍ତୁ ନାନକକୁ କେହି କମ୍ ଲୋକ ଦେଖିଛନ୍ତି ଆଉ ଜାଣିଛନ୍ତି ବହୁତ ଲୋକ। ନାନକ ଜଣେ ମହାଜ୍ଞାନୀ, ଏକଥା ଜାଣିଛନ୍ତି ବହୁତ ଲୋକ, କିନ୍ତୁ ଦେଖିନଥିଲେ।
କିନ୍ତୁ ଦେଖିନଥିଲେ ଆଉ।
ନାନକ ତ ସାଧା ଡ୍ରେସରେ ସେ ଯାଉଛନ୍ତି, କେବଳ ଗୋଟେ ପଞ୍ଜାବୀଟେ ଧୋତିରେ ପିନ୍ଧି ଯାଉଛନ୍ତି। ଯିବା ଭିତରେ କେହି ଶହ ଶହ ଲୋକ ବହୁତ କେହି ନାନକ ଗଲେ, ନାନକ ଆଇଲେ, ହେଲା ଇଏ କା ନାନକ ହବ? କାହିଁ ଏଇ ହେଉଛି ନାନକ। କେମିତି ତାର ଜଟା ନାହିଁ, ବକଳ ନାହିଁ, କମଣ୍ଡଳ ନାହିଁ, ଦାଢ଼ି ନାହିଁ, ମାଳା ତିଳକ ନାହିଁ, ଇଏ କେମିତି ଏତେ ବଡ଼ ସାଧୁ ହବ? ନା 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 ନା, ସେଇ ହେଉଛି ସାଧୁ। ସେଠୁ ଆସିକି ପଚାରିଲେ, କିଛି ଲୋକ ଗ୍ୟାଦରିଂ ହେଲେ। ମଣିଷମାନଙ୍କର ଗୋଟେ ଆଦତ ଅଛି, ସିଧା ନିଜେ କିଛି ପଚାରି ପାରିବେ ନାହିଁ। 5 ଜଣ 10 ଜଣ ଗ୍ୟାଦରିଂ ହେବେ, ଚାଲ ପଚାରିବା। ତେଣୁ 5 10 ଜଣ ଗ୍ୟାଦରିଂ ହେଇକି ଆଇଲେ, ଆସିକି ପଚାରିଲେ, ଆଜ୍ଞା ମହାତ୍ମା, ଗୋଟେ କଥା ପଚାରିବୁ। କ'ଣ ନା, ଆମେ ଆପଣଙ୍କୁ ଦେଖିନଥିଲୁ କେବେ, ଆମେ ଶୁଣିଛୁ ଆପଣ ଜଣେ ମହାନ ସାଧୁ। ହେଲେ ଏତେ ବଡ଼ ଆପଣ ସାଧୁ, ଆପଣଙ୍କର ମାଳା ନାହିଁ, ତିଳକ ନାହିଁ, ଦାଢ଼ି ନାହିଁ, ଜଟା ବକଳ ନାହିଁ। ସେଠୁ କହିଲେ, ଆରେ हम तो अपना शरीर को लेके चलना हमको बहुत कष्ट होता है, लेकिन माला तिलक दाढ़ी जटा एगुड़ा सब नहीं केମିତି ଚାଲିବ, इसीलिए हम उसको कुछ जरूरत नहीं है। ସେଠୁ ଗଲେ ଗାଧେଇଲେ। ଗାଧେଇ ସାରିବା ପରେ ସମସ୍ତେ ସାଧୁମାନେ ଗାଧେଇ ସାରିକି ସୂର୍ଯ୍ୟାଞ୍ଜଳି କରୁଛନ୍ତି। ସେଠୁ ଇଏ କି କଲେ, କାରଣ ୟାଙ୍କର ତ କାମ ହେଉଛି କିଛି ଗୋଟେ ଦେଖେଇବା ନା। ଇଏ ସବୁ କ'ଣ ଗାଧେଇ ସାରିଲେ, ଗାଧେଇ ସାରି ଲୁଗା ପାଲଟି ସାରିକି ଗାଣ୍ଡି ଗଳା କରି କିଛି ଉପରକୁ ପାଣି ପାଇଲେ, ହାଡ଼ି ଉପରକୁ। ଯେତେବେଳେ ପାଣି ପାଇଲେ, ସମସ୍ତେ ସେରକମ କଥାବାର୍ତ୍ତା ହେଲେ, ଆମେ ତ ଉଠି ଗାଧେଇକିରି ସବୁ ସୂର୍ଯ୍ୟାଞ୍ଜଳି କଲେ, ଇଏ କାହିଁ ଗାଣ୍ଡି ଗଳା କରି ପାଣି ପାଇଲେ?
ତର୍ପଣ କଲେ, ଇଏ
ସେଠୁ ଆସିକି ପଚାରିଲେ, କହିଲେ ଆପଣ ଆମେ ତ ଏମିତି ଏମିତି କଲୁ, ଆପଣ କାହିଁକି ଗାଣ୍ଡି ଗଳା କରି ପାଣି ଖାଉଛନ୍ତି? ଆଉ କହିଲେ, ଜାଣିଛ ନା ପଞ୍ଜାବର ହେଉଛି ଏ ବର୍ଷ ମରୁଡ଼ି ହେଇଛି, ଆଉ ତେଣୁ ମୁଁ ଯଦି କିଛି ପାଣି ପାଇଦିଏ, ଯଦି କିଛି ଚାଲିଯାଏ। ସେଠୁ କହିଲେ, ଆରେ ପଞ୍ଜାବ ତ ଢେର ବାଟ, ଟିକେ ପାଣି ଯାଉଛି ପଞ୍ଜାବକୁ? ତାହେଲେ କେତେ ବାଟ? ନା 500 କିଲୋମିଟର ଏଠୁ। ନା ଆଚ୍ଛା, ତମ ସୂର୍ଯ୍ୟଟା କେତେ ବାଟ? ନା କହି ହେବନି, ହିସାବ ନାହିଁ। କହିଲା ତମର ଏତେ ବାଟ ଯେତେବେଳେ ସୂର୍ଯ୍ୟ ପାଖରେ ପାଣି, ତମେ ଯେଉଁ ଚଉଳାର ପାଣି ଦେଉଛ ସୂର୍ଯ୍ୟ ପାଖରେ ପହଞ୍ଚି ଯାଉଛି, ଆଉ ମୁଁ ଯଦି 2000 ଯାଇ 500 କିଲୋମିଟର ବାଟକୁ ଯିବନି? ତାହେଲେ ଆଶା କହିପାରିବ କି, ଏଇ ଯେ ଆମେ 10 20ଟା ଖଣ୍ଡେ ପମ୍ପ ବସେଇଦେବା, ଏଇ ନଦୀରେ ଗୋଟେ 10 20ଟା ପମ୍ପ ବସେଇଦେବା, ବସେଇଲା ପରେ ଇଏ ପାଣିଟା ଯାଇକି ପଞ୍ଜାବରେ ପହଞ୍ଚି ପାରିବ ନା ପାରିବନି? ନା ହଁ ପାରିବ। ନା ତମ ସୂର୍ଯ୍ୟଙ୍କ କତିକି କେତେ ପମ୍ପ ଦେଲେ ପାଣି ପହଞ୍ଚେଇ ପାରିବ? ସବୁ ନିରବ ହେଇଗଲେ। ତେଣୁ ବୃଥା କାର୍ଯ୍ୟ ସଂସାର ଭିତରେ ହେଉଛି, ଯେଉଁଟାକି ବିଚାର ବିହୀନ କାର୍ଯ୍ୟ, ଯେଉଁଥିପାଇଁ କି ମଣିଷ ଆଜି ଦୁଃଖ କଷ୍ଟ ଭୋଗୁଛି, ଅଯଥା କାମ ହେଉଛି। କିନ୍ତୁ ଯେଉଁଠି ମଧ୍ୟ ପାଣି ଦେଲେ ତା ଜୀବନଟା ବଞ୍ଚିବ, ଯେଉଁଠି ଆମେ ପାଣି ଦେଲେ ଆଶୀର୍ବାଦ ଟିକେ ମିଳିବ, ଯେଉଁଠି ଆମେ ଠୋପେ ପାଣି ଦେଲେ ବା ହସିକି କଥା ପଦେ କହିଦେଲେ, ମା ଧର ମାନସିକ କହିଲେ ଯେଉଁ ଦେବତାକୁ ପୂଜା କର, ସେ ଦେବତାକୁ ପୂଜା କରିବା ଦ୍ୱାରା ତା ଆଖିରୁ ଯେମିତି ଟୋପେ ଲୁହ ଗଡ଼ି ପଡ଼ିବ। ଆଉ ତତେ ଖାଇବା ଦେବତା ମାଗୁଛି ଖାଇବାକୁ ନ ଦେଉ, ଆଉ ଅଜୀବ ଦେବତା ମାଗିଲେ ତା ପାଖରେ ଖାଦ୍ୟକୁ କୁଢ଼ଉଥାଉ। ୟାର ମାନେ କ'ଣ? ଯେ ଜୀବନ୍ତ ଦେବତା କାଠ ପଥର ପାଖରେ ତୁ ଖାଦ୍ୟକୁ ନେଇକି ଢାଳୁଛୁ। କାଲି ଗୋଟେ ଦେଖାଉଥିଲା ୟୁଟ୍ୟୁବର, ଗୋଟେ ସାଧୁ ଅଛନ୍ତି, ତାକୁ ଓକିଲ ପଚାରୁଛି, ତମେ ଯେଉଁ ମହାଦେବ ମନ୍ଦିର ସେଠି କରିଛ, ସେ ମହାଦେବର କାମ କ'ଣ?
ନା, ଶହ ଶହ ଲୋକ ଆସୁଛନ୍ତି, ମହାଦେବ ମନ୍ଦିର କ୍ଷୀର ଢାଳୁଛନ୍ତି। ନା, କେତେ ଆସୁଛନ୍ତି? କହିଲା, 1000ରୁ ଅଧିକା। କହିଲା, 1000 ଲିଟର କ୍ଷୀର ସେ ମହାଦେବ ଢଳା ହେଉଛି? ନା, ହଁ। କ୍ଷୀର ହେଉଛି କ'ଣ? ସେ ନଦୀକି ବୋହି ହେଉଛି। କହିଲା, ସେଠି ଯେଉଁ ମହାଦେବ ମନ୍ଦିରଟା ତମେ କରିଛ କେତେ ଜାଗାର? ନା, 5 ଗୁଣ୍ଠ ଜାଗାରେ ମନ୍ଦିର ହେଇଛି। ତା ଆଖପାଖରେ କେତେ ଜାଗାକୁ ଅକୁପାଏ କରିଛ? ନା, 22 ଏକର। କହିଲା, ଗୋଟେ ମନ୍ଦିର ପାଇଁ ତମେ 22 ଏକର ଜାଗାକୁ ଅକୁପାଏ କରିଛ, କିନ୍ତୁ ରହିତେ ମଣିଷ ଜାଗା ପାଉନି। ଆଉ ତମ ମନ୍ଦିର ଆଗରେ କେତେ ଭିକାରୀ ଅଛନ୍ତି? କହିଲେ, 1000 ଖଣ୍ଡ ହେବେ। କହିଲେ, ଭିକାରୀ ଗୋଟେ ଖାଇବାକୁ ପାଉନାହାନ୍ତି, ସେ ଭିକ ମାଗୁଛନ୍ତି, ଅଥଚ ତମେ ଘିଅକୁ ଆଉ ଦୁଧକୁ ଢାଳି ଦେଇକି ଗୋଟେ ପଥର ପୁର ତମେ ନଦୀକି ନାଳ ଖୋଲି ଦେଇଛ। ସମାଜରେ କିଛି ଲୋକ ଅନେକ ଲୋକ ଅଛନ୍ତି, କ୍ଷୀର ଠୋପେ ପିଇବାକୁ ପାଉନାହାନ୍ତି। ଅନେକ ଶିଶୁ ଅଛନ୍ତି, କ୍ଷୀର ଠୋପେ ପିଇବାକୁ ପାଉନାହାନ୍ତି। ଯେଉଁ ଶିଶୁମାନେ କି ଇଏ ଦେଶର ଭବିଷ୍ୟତ ଉତ୍ତରାଧିକାରୀ, ସେମାନେ କ୍ଷୀର ଠୋପେ ପାଉନାହାନ୍ତି, ଅଥଚ ତମେ ହଜାର ହଜାର ଲିଟର କ୍ଷୀର ନଦୀର ଭସେଇ ଦେଉଛ ଗୋଟେ ପଥର ଉପରେ ଢାଳି। ଇଏ କୋଉ ପ୍ରକାର ମାନସିକତା? ଯାଛାତା କରି ଢାଳୁଥାଏ ଓକିଲ ଜଜ୍ ଆଗରେ। ତେଣୁ ଏହି ହେଉଛି ଆମ ସଂସାର। ତେଣୁ ସେଥିପାଇଁ ଯେ ପ୍ରକୃତରେ ମଣିଷ ଯେପର୍ଯ୍ୟନ୍ତ ନିଜକୁ ଜାଣିପାରି ନାହିଁ, ସେ ସଂସାର ଭିତରେ କାହାକୁ ଜାଣିପାରିବନି ଆଉ କାହାକୁ ବି ସେ ଭଲ ପାଇବ ନାହିଁ। ଯୋଉଥିପାଇଁ କି ଦେଶର ବଢ଼ି ଚାଲିଛି କେବଳ ମାନେ ଲୁଟତରାଜ ଆଉ ମାଓବାଦୀ, ସନ୍ତ୍ରାସବାଦୀ ଏଗୁଡ଼ା ଗଢ଼ା ହେଉଛି, ଆଉ ମଦୁଆ ଗୋଷ୍ଠୀ ଗଢ଼ା ହେଉଛନ୍ତି, ଗଞ୍ଜେଇ ଗୋଷ୍ଠୀ ଗଢ଼ା ହେଉଛନ୍ତି। ତେଣୁ ସେଥିପାଇଁ ଆମେ କାହାକୁ ଏକଥା ଦୁଃଖ କହିବା? ଆଉ ଯଦି କାହାକୁ ସତ କଥା କହିବେ, ସେ ଆପଣଙ୍କୁ ମାରତେ ଆସିବେ, ଦରକାର ପଡ଼ିଲେ ମରଣ ବି କରିଦେବେ।
ତାପରେ ଯିଏ ଭଲ କହିଲା ସେମାନଙ୍କୁ ସେମାନେ ଗାଳି ଦଉଛନ୍ତି। କହୁଛନ୍ତି, ଇଏ କାହିଁକି କଲା, ଆମେ ତମେ ତ ସେତିକି କରିପାରିଲ।
90% ଲୋକ ବାପା ମାଆକୁ ଦେଖୁନାହାନ୍ତି। 10 ଭାଗ ଲୋକ ପିତାମାତାଙ୍କୁ ପୂଜା କରୁଛନ୍ତି, କିନ୍ତୁ 90 ଭାଗ ଲୋକ ବାପା ମାଆକୁ ଦେଖୁନାହାନ୍ତି। ଯଦି ଭାରତ ବର୍ଷରେ 90 ଆଦି ବୃଦ୍ଧାଶ୍ରମ ତିଆରି ହେଇନଥାନ୍ତା।
ଠିକ କଥା ଆପଣ କହୁଛନ୍ତି।
ଅସଲି ଦେବତାଙ୍କୁ ଯଦି ସେମାନେ ଦେଖୁଥାନ୍ତେ, ତାହେଲେ ବୃଦ୍ଧାଶ୍ରମ ହେଇଥାନ୍ତା କାହିଁକି?
ଆପଣ କେତେ ବଡ଼ ପୁଣ୍ୟ।